କଟକ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ରଶ୍ମୀରଞ୍ଜନ ସେଠୀଙ୍କ ମୃତ୍ୟୁକୁ ୭ ଦିନ ପୂରିଲା। ତଥାପି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ପୋଲିସର ହାତ ଖାଲି। ରଶ୍ମୀରଞ୍ଜନଙ୍କ ମୃତ୍ୟୁ ପାଇଁ ଦାୟୀ ଅଭିଯୁକ୍ତଙ୍କୁ ଗିରଫ ପାଇଁ କନିଷ୍ଠ ଯନ୍ତ୍ରୀ ସଂଘଠାରୁ ଆରମ୍ଭ କରି ମୃତ ରଶ୍ମୀରଞ୍ଜନଙ୍କ ପରିବାର ସଦସ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ଦାବି କରି ଆସୁଥିଲେ ମଧ୍ୟ ତଦନ୍ତର ଦ୍ୱାହି ଦେଇ ଚୁପ୍ ବସିଛି ପୋଲିସ। ଆଉ ପୋଲିସ ନିଷ୍କ୍ରିୟତାର ସୁଯୋଗ ନେଇ ମୃତ ରଶ୍ମୀରଞ୍ଜନଙ୍କ ପତ୍ନୀ ରଶ୍ମିରେଖା ଭୂଇଁଆ ଏବଂ ତାଙ୍କର ପୁରୁଷ ବନ୍ଧୁ କୁହାଯାଉଥିବା ଦେବାଶିଷ ନାୟକ ମିଶି ଗୋଟିଏ ଦିନରେ ଜଣେ ଓକିଲଙ୍କ ମାଧ୍ୟମରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିବା ଜଣାପଡ଼ିଛି।
ତଦନ୍ତର ଦ୍ୱାହି ଦେଇ ଚୁପ୍ ବସିଛି ପୋଲିସ। ଆଉ ପୋଲିସର ନିଷ୍କ୍ରିୟତା ଅଭିଯୁକ୍ତଙ୍କ ପାଇଁ ଆଣିଛି ସୁଯୋଗ। କେମିତି ହାଇକୋର୍ଟରୁ ଆଗୁଆ ଜାମିନ ନେଇ ଗିରଫଦାରୀକୁ କିଭଳି ଏଡ଼ାଇ ହେବ ସେ ନେଇ ସେମାନେ ଚଳାଇଛନ୍ତି ଉଦ୍ୟମ। ଆମେ କହୁଛୁ କଟକ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ରଶ୍ମିରଞ୍ଜନ ସେଠୀଙ୍କ ମୃତ୍ୟୁ ମାମଲା କଥା। ରଶ୍ମିରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ୭ ଦିନ ପୂରିଥିଲେ ବି ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ହାତ ଖାଲି। ରଶ୍ମିରଞ୍ଜନଙ୍କ ମୃତ୍ୟୁ ପାଇଁ ଦାୟୀ ଅଭିଯୁକ୍ତଙ୍କୁ ଗିରଫ ପାଇଁ କନିଷ୍ଠ ଯନ୍ତ୍ରୀ ସଂଘଠାରୁ ଆରମ୍ଭ କରି ମୃତ ରଶ୍ମିରଞ୍ଜନଙ୍କ ପରିବାର ସଦସ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ଦାବି କରି ଆସୁଥିଲେ ମଧ୍ୟ କେବଳ ତଦନ୍ତରେ ଅଟକି ଯାଇଛି ପୋଲିସର କାର୍ଯ୍ୟ। କୁହାଯାଉଛି, ଘଟଣା ଦିନ ଜୁନିୟର ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ପତ୍ନୀ ରଶ୍ମିରେଖା ଭୂୟାଙ୍କର ଥିଲା ଜନ୍ମଦିନ। ପତ୍ନୀଙ୍କ ଜନ୍ମଦିନ ପାଳିବାକୁ ନିଜର କର୍ମସ୍ଥଳୀ କଟକରୁ ବାଲେଶ୍ୱର ଦୌଡ଼ି ଆସିଥିଲେ ରଶ୍ମିରଞ୍ଜନ। କିନ୍ତୁ ଘରେ ପହଞ୍ଚିଲା ବେଳକୁ ଯାହା ଦେଖିଲେ ସେଥିରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସୂଚନା ଅନୁସାରେ ରଶ୍ମିରଞ୍ଜନ ତାଙ୍କ ଭଡ଼ା ଘରେ ପହଞ୍ଚିବା ବେଳକୁ ପତ୍ନୀ ରଶ୍ମିରେଖା ତାଙ୍କ ପୁରୁଷ ବନ୍ଧୁ ଦେବାଶିଷ ନାୟକଙ୍କ ସହ ବାର୍ଥଡେ ସେଲିବ୍ରେସନରେ ବ୍ୟସ୍ତ ଥିଲେ, ଯାହାକୁ ନେଇ ଉଭୟ ପତି ପତ୍ନୀଙ୍କ ଭିତରେ ବଚସା ହୋଇଥିବା ମଧ୍ୟ କୁହାଯାଉଛି। ୟା ଭିତରେ କ'ଣ ହେଲା କେଜାଣି, ରାତି ପାହିଲା ବେଳକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଶ୍ମିରଞ୍ଜନଙ୍କ ମୃତଦେହ ଠାବ କରିଥିଲେ ପରିବାର ଲୋକ। ସ୍ୱାମୀଙ୍କ ମୃତ୍ୟୁ ପରେ ବି ପାଖରେ ନଥିଲେ ପତ୍ନୀ ରଶ୍ମିରେଖା। ଏମିତିକି ପୈତୃକ ଗାଁ ଜଗତସିଂହପୁରରେ ସ୍ୱାମୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାଠାରୁ ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ କେଉଁଥିରେ ବି ଉପସ୍ଥିତ ହୋଇନଥିଲେ ମୃତ ରଶ୍ମିରଞ୍ଜନଙ୍କ ପତ୍ନୀ ରଶ୍ମିରେଖା।
ଆମକୁ ନ୍ୟାୟ ମିଳୁ। ମୋ ଭାଇକି ଯେମିତି ସେମାନେ ମର୍ଡ଼ର କରିଛନ୍ତି, ଆମକୁ ନ୍ୟାୟ ଦରକାର। ମୋ ଭାଇକି ନ୍ୟାୟ ଦରକାର, ଆମକୁ ବି ନ୍ୟାୟ ଦରକାର, ମୋ ବାପା ମାଆଙ୍କୁ ନ୍ୟାୟ ଦରକାର। ମୋ ଭାଉଜ ଉପରେ, ମୋ ଭାଉଜ ସେ ମାରି ଦେଇଛନ୍ତି ମୋ ଭାଇକି। ସିଏ ଆଉ ତାଙ୍କର ପୁରୁଷ ବନ୍ଧୁ ଦେବାଶିଷ ନାୟକ ଯିଏ, ଦୁଇ ଜଣ ମିଶିକି ମୋ ଭାଇକି ମର୍ଡ଼ର କରିଛନ୍ତି। ଏସ୍ପି ଅଫିସ ଆସିଛୁ, ଆମେ ଦାବି କରି ରଖିବା ପାଇଁ ଆସିଛୁ ସାର୍ଙ୍କ ପାଖରେ କି ଆମକୁ ନ୍ୟାୟ ମିଳୁ, କାହିଁକିନା ୮ ଦିନ ହେଇଗଲା ଆମ ଭାଇଙ୍କ ମରିବା, ଆଜି ପର୍ଯ୍ୟନ୍ତ ଆସାମୀକୁ ଆରେଷ୍ଟ କରାଯାଇନି, ସେ ଖୁଲାମଖୁଲା ବୁଲୁଛନ୍ତି। ତ ଆମେ ସେଇ ନ୍ୟାୟ ଆଶାରେ ଆସୁଛୁ, ଆମକୁ ନ୍ୟାୟ ମିଳୁ।
ତାର ବନ୍ଧୁତା ଯିଏ, ସେ ଯେଉଁ ନାୟକ, ତାରି ଉପରେ ମୋର ସନ୍ଦେହ ଅଛି। ଯଦି ମୋ ପୁଅ ମରିଗଲା, କାହିଁକି ସେଠି ତମେ ନ ରହିଲ? ମୋ ପୁଅକୁ ଫୋପାଡ଼ି ଦେଇ ମେଡ଼ିକାଲରେ ଚାଲିଗଲ। ଅଭିଯୋଗ, ମୋ ପୁଅକୁ ନ୍ୟାୟ ମିଳୁ ଯେମିତି। ଆଉ ମୋର ଏଇ ଅଭିଯୋଗ, ମୋ ପୁଅକୁ ଯେମିତି ମରଣ କରିଛନ୍ତି, ମାରିଛନ୍ତି, ନ୍ୟାୟ ମିଳୁ, ମୋର ଏଇ ଅଭିଯୋଗ।
ସେପଟେ ସ୍ୱାମୀଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେଉନଥିବା ପତ୍ନୀ ରଶ୍ମିରେଖା ଏବେ ନିଜ ପୁରୁଷ ବନ୍ଧୁଙ୍କ ସହ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ନଜରକୁ ଆସିଛି। ଜଣେ ଓକିଲଙ୍କ ମାଧ୍ୟମରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଉଭୟ ରଶ୍ମିରେଖା ଓ ତାଙ୍କ ବୟଫ୍ରେଣ୍ଡ ଦେବାଶିଷ ନାୟକ। ଦେଖନ୍ତୁ, ଯେଉଁ କେସ୍ ନମ୍ବରରେ ଅର୍ଥାତ୍ 315/2026ରେ ସହଦେବଖୁଣ୍ଟା ଥାନାରେ ଉଭୟଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଛି, ସେହି ସମାନ କେସ୍ ନମ୍ବରରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଉଭୟ ରଶ୍ମିରେଖା ଭୂୟାଁ ଓ ଦେବାଶିଷ ନାୟକ।
ମରିବାର ୭ ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ହାତ ଖାଲି। ପୋଲିସ 24 ଘଣ୍ଟା ମଧ୍ୟରେ କହିଥିଲା ଧରିବ ବୋଲି, କିନ୍ତୁ ତାକୁ ଧରିକି ଛାଡ଼ିଛି। ଭାଉଜ ଯିଏ ଅଛନ୍ତି, ଭାଉଜ ଏବଂ ତାଙ୍କ ସାଙ୍ଗ ଦେବାଶିଷ, ସିଏ ଯାଇକିରି ଆପ୍ଲାଏ କଲେଣି ହାଇକୋର୍ଟରେ। ଯଦି ନ ମାରିଛନ୍ତି, ସେ ହାଇକୋର୍ଟରେ ଆପ୍ଲାଏ କେମିତି କରୁଛନ୍ତି କି ବେଲ୍ ଆପ୍ଲାଏ କେମିତି କରୁଛନ୍ତି, ଆଡ଼ଭାନ୍ସ ବେଲ୍? ପୋଲିସ ଏପର୍ଯ୍ୟନ୍ତ ହିଁ ମୁଁ ଜୁହାର କରୁଛି କି ଏପର୍ଯ୍ୟନ୍ତ ହାତ ଖାଲି ପୋଲିସର।
ଇଏ ଗୋଟେ ପ୍ରୋସେସ୍, ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଯାହା ଫଳ ବାହାରିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଥିରେ ଯିଏ ଦୋଷୀ ସେମାନେ ଖୁବ୍ ଶୀଘ୍ର ଦଣ୍ଡ ପାଇବେ। ନାଇଁ, ଗିରଫଟା ଯେତେବେଳେ ପ୍ରମାଣ ହେବ, ଜଣଙ୍କ ବିରୁଦ୍ଧରେ ପ୍ରମାଣ ହେବ, ପ୍ରମାଣ ଆସିବ, ସେତେବେଳେ ଗିରଫର ପ୍ରଶ୍ନ ଉଠିବ।
ରଶ୍ମିରଞ୍ଜନଙ୍କ ମୃତ୍ୟୁକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଏହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା ତାହା ବି ସ୍ପଷ୍ଟ କରିନି ପୋଲିସ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା ତ ରୁଜୁ କରିଛି, ହେଲେ ଅଭିଯୁକ୍ତ ଏବେ ବି ଖୋଲା ଆକାଶ ତଳେ ବୁଲୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ମୃତ ରଶ୍ମିରଞ୍ଜନଙ୍କ ପରିବାର ଓ ସହକର୍ମୀମାନେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 7।